ଦୁଲୁକିବ କଟକ ମହାନଦୀ ପଠା। 27 ତାରିଖରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉପର ଓ ତଳ ପଡ଼ିଆରେ ଖୋଲିବ ବିପଣୀ। ଯାତ୍ରାରେ ଷ୍ଟଲ୍ ଖୋଲିବାକୁ ବ୍ୟବସାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ଆବଣ୍ଟନର ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 30ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପ୍ରିମିୟମ ଓ ଗୋଲ୍ଡ ପୃଷ୍ଠପୋଷକମାନଙ୍କ ପାଇଁ ପଞ୍ଜୀକରଣ ହୋଇଥିଲା। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସାଧାରଣ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ। ଏଥିପାଇଁ 30ଟି ଟିମ୍ ଗଠନ କରାଯାଇଛି। ପୂର୍ବାହ୍ନ 11ଟାରୁ 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ କାମ ଚାଲିବ।
ଆଜିଠାରୁ ଷ୍ଟଲ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, ଯେଉଁ ସାଧାରଣ ବର୍ଗ ବ୍ୟବସାୟୀ, ଅନୁଷ୍ଠାନ ଆଉ ଲୋକଙ୍କମାନଙ୍କ ପାଇଁ। ଯେଉଁମାନେ ବାଲିଯାତ୍ରାରେ ଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆଣିକି ପଞ୍ଜୀକରଣ କରିନିଅନ୍ତୁ, କାରଣ 10 ତାରିଖ ପରେ ଆମେ ଅକ୍ସନ୍ ଷ୍ଟାର୍ଟ କଲା ପରେ ଆଉ ପଞ୍ଜୀକରଣ କରିବାକୁ ସମ୍ଭବ ହେବ ନାହିଁ। ତେଣୁ ଆଗ ପଞ୍ଜୀକରଣ କଲେ ହିଁ ସେମାନେ ପାର୍ଟିସିପେଟ୍ କରିପାରିବେ ଅକ୍ସନ୍ରେ।
10 ତାରିଖରେ ପଞ୍ଜୀକରଣ ସରିବା ପରେ ପ୍ଲଟ୍ ନିଲାମ ନଭେମ୍ବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସ୍ରେ ଚାଲିବ। ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ର ମୂଲ୍ୟ ବର୍ଗଫୁଟ ପିଛା 50 ଟଙ୍କା ରଖାଯାଇଛି। ଜଣେ ବ୍ୟବସାୟୀ ସର୍ବାଧିକ 30ଟି 1000 ବର୍ଗଫୁଟର ପ୍ଲଟ୍ ନେଇପାରିବେ। ଅନ୍ୟପକ୍ଷରେ ଦୋଳି ଓ ଅନ୍ୟ ଖେଳ ଧରି ଆସୁଥିବା ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ଦର ବର୍ଗଫୁଟ ପିଛା 30 ଟଙ୍କା ରଖାଯାଇଛି। ସେମାନେ ନିଲାମ ପୂର୍ବରୁ ପଞ୍ଜୀକରଣ ବେଳେ 25,000 ଟଙ୍କା ଜମା କରିବେ। ଦୋଳି ଓ ଅନ୍ୟ ଖେଳ ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ନିଲାମ 16, 17 ତାରିଖରେ ହେବ।
ବାଲିଯାତ୍ରା ହେଉଛି ଗୋଟେ ବିଜନେସ୍ର ହବ୍। ସେଟା ଓଡ଼ିଶା ଲୋକ ଅପେକ୍ଷା କରିଥାନ୍ତି, ବିଜନେସମ୍ୟାନ୍ ସବୁ, କେତେବେଳେ ବାଲିଯାତ୍ରା ହେବ। ଆମ ଷ୍ଟାର୍ଟଅପ୍ ପାଇଁ ବହୁତ ବଡ଼ ପ୍ଲାଟଫର୍ମ। ଏଇଭଳିଆ ଲୋକ ହେଲେ ହିଁ ଜାଣିଲେ ଲୋକ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଗୋଟେ ଗ୍ରୋଥ୍ ହେଇପାରିବ ଫ୍ୟୁଚରରେ। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ଷ୍ଟାର୍ଟଅପ୍ଟାକୁ ଉପରକୁ ଉଠାଇବା, ଓଡ଼ିଶା ଷ୍ଟାର୍ଟଅପ୍।
ଆମର ଆଜିଠୁ ଆରମ୍ଭ ହେଲା ଆମର ଅପସନ୍ ହେବା ପାଇଁ, ମାନେ ଆପ୍ଲାଏ କରିବା ପାଇଁ ଆରମ୍ଭ ହେଲା। ଆମେ ଆସିଛୁ ଆପ୍ଲାଏ କରିବା ପାଇଁ। ବାଲିଯାତ୍ରାରେ ଆଜ୍ଞା ଗୋଟେ ଅଲଗା ଅନୁଭୂତି, ବହୁତ ଲୋକଙ୍କର ଓଡ଼ିଶା ସାରା, ଓଡ଼ିଶା ବାହାରୁ ବି ଆସୁଛନ୍ତି ଲୋକମାନେ, ଆଉ ବଢ଼ିଆ।
ଗୋଟିଏ ପଟେ ପଞ୍ଜୀକରଣ କାମ ଆରମ୍ଭ ହୋଇଥିବା ବେଳେ ବାଲିଯାତ୍ରା ପଡ଼ିଆକୁ ପ୍ରସ୍ତୁତ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।